ମୋ ନାଁ ରଶ୍ମିରଞ୍ଜନ ପଣ୍ଡା ଆଉ ମୋର ସାନ ଭାଇ ଜୟମିନ କୁମାର ସ୍ୱାଇଁ। ଆମେ ଦୁଇ ଜଣ ଏଠି କାମଟା ଆରମ୍ଭ କରିଥିଲୁ। ଏଇ ପାରାଦ୍ୱୀପ ତାରିଣୀଗଡ଼ାରେ ଆମେ କାମଟା କରିଥିଲୁ। ଏ ବଳବାବୁଙ୍କ ବିଲ୍ଡିଂରେ, ଚିନ୍ମୟ ଚିରଞ୍ଜୀବ ବଳଙ୍କ ବିଲ୍ଡିଂରେ କାମ କରିଥିଲୁ। ଏଥିରେ 2020 ମସିହାରୁ ଆରମ୍ଭ କରିଥିଲୁ। 2021 ମସିହା ସେଟା କାମ ବହୁତ ବାଧାବିଘ୍ନରେ ମଧ୍ୟ ସରିଥିଲା। ଏଠି ବାତ୍ୟା ବି ତିନିଟା ଚାରିଟା ଯାଇଥିଲା। ତା ସହିତ ମଧ୍ୟ କରୋନା ପିରିୟଡ଼ରେ ମଧ୍ୟ ଆମେ କାମ ସାରିଥିଲୁ। 21 ମସିହାରେ ସେ ଆମର ହିସାବପତ୍ର ସବୁ କରିଲେ। କରିବା ପରେ ମଧ୍ୟ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ପଇସା ପାଇପାରୁନୁ। ଆମର ନିୟର ଆବାଉଟ୍ 2 କୋଟି ପାଖାପାଖି ଅନ୍ୟାନ୍ୟ ଜିନିଷ ସବୁ ମିଶିକି ଅଛି। ତା ସହିତ ଏଇ ବିଲ୍ଡିଂରେ ମଧ୍ୟ କୋଟିଏ 47,35,000 ଟଙ୍କା ଏଇଠୁ ପାଇବାର ଅଛି। ଏପର୍ଯ୍ୟନ୍ତ ଆମେ 3 ବର୍ଷ ହେଇଗଲା, ଆମେ ଦୌଡ଼ି ଦୌଡ଼ି ଆମେ ନୟାନ୍ତ ହେଲା ପରେ ଆମେ ବାଧ୍ୟ ହେଇକି ଏ ପଦକ୍ଷେପ ନେଇଛୁ। ତାଙ୍କ ଆଜି ଆମେ ଅନଶନ, ଆମରଣ ଅନଶନ କରିଛୁ, ଯେଉଁଟାକି ଆମେ ଯେଉଁ ପଇସା ନ ପାଇବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଏପର୍ଯ୍ୟନ୍ତ ସୁଦ୍ଧା ସେ ଆସି ପହଞ୍ଚି ନାହାନ୍ତି। ତେଣୁ ତାଙ୍କୁ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ ଏଇଠି। ଆମର କାରଣ ଆମ ପିଲାମାନେ ଆଜି ରାସ୍ତାରେ ପହଞ୍ଚନ୍ତି, କାହିଁକିନା ଆମେ ଏତେ ବଡ଼ ପଇସା ଆମେ ଇନଭେଷ୍ଟମେଣ୍ଟ କରିପାରିନଥାନ୍ତୁ। ବହୁତ ଆଡ଼ୁ ବହୁତ କରଜ ଫରଜ ଆଣିକି ଆମେ ସବୁ ଆସି ଏଠି ପୁରେଇ ଦେଇଛୁ ପଇସା ଗୁଡ଼ା, ଯେଉଁଟାକି ଆମେ ଆଜି ରାଜରାସ୍ତାରେ ପହଞ୍ଚି ଯାଇଛୁ। ପୋଲିସ ପ୍ରଶାସନକୁ ଆମେ ବିଭିନ୍ନ ପ୍ରକାର ସମୟରେ ଆଣିଛୁ, କିନ୍ତୁ ସେଇଟା ଫଳପ୍ରଦ ହେଇପାରିନି। କାହିଁକିନା ସେ ଆମକୁ କଥା ଦେଇଥିଲେ ଏବଂ କଥା ଦେଇକି ସାଙ୍ଗେ ସାଙ୍ଗେ କହିବେ, ହଁ, ଆମେ 3 ଦିନ ପରେ ସର୍ଟ ଆଉଟ୍ କରିଦେବା। 3 ଦିନ ପରେ ସେମାନେ ବାହାରି ପଳେଇ ଯାଉଛନ୍ତି, ଆଉ ଆମକୁ ଧରାଛୁଆଁ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ରଶ୍ମି ପଣ୍ଡା, ଜୟମିନ ସ୍ୱାଇଁର ସହଯୋଗୀ, ଯିଏ କଣ୍ଟ୍ରାକ୍ଟର ଯିଏ ଆମର ଜୟମିନ ସ୍ୱାଇଁ ତାର ସହଯୋଗୀ। ମୁଁ ଏ ବିଲ୍ଡିଂ କାମଟା କରିଥିଲି ଏଠି, ଯେଉଁ ତାରିଣୀଗଡ଼ାର ବଳବାବୁଙ୍କ ଚିନ୍ମୟ ଚିରଞ୍ଜୀବ ବଳଙ୍କର ବିଲ୍ଡିଂ କାମଟା ଆମେ କରିଥିଲୁ। ସେଥିରେ ଆମର ଏବେ ସୁଦ୍ଧା ବାକି ଆଉ 2 କୋଟି ପାଖାପାଖି ଅଛି। ତେଣୁ ସେଥିପାଇଁ ଆମେ ଏପର୍ଯ୍ୟନ୍ତ ନ ପାଇଛୁ, ସେ ପର୍ଯ୍ୟନ୍ତ ଏଠି ଗଣଧାରଣାରେ ବସିଛୁ। ଆମେ ଏଠି ଆମର ସଟରିଂ ମେଟେରିଆଲ ବସୁଛନ୍ତି, ସଟରିଂ କଣ୍ଟ୍ରାକ୍ଟର ଆଉ ରଡ଼୍ କଣ୍ଟ୍ରାକ୍ଟର ଆଉ ଆମର ଏଠି ଲେବର ସପ୍ଲାୟର। ସେମାନେ ବସୁଛନ୍ତି। ସେମାନେ ଆମକୁ ଧରିକି ଆସିଛନ୍ତି, କହିଲେ ଆମ ପଇସା ତୁମେ ଆଣି ଖାଇ ଦେଇଛ, ତେଣୁ ଆମେ ପଇସା ପାଇନୁ ମାନେ ଆମେ ତୁମକୁ ନ ଧରି ଆମେ ଯିବୁ। ତେଣୁ ବାଧ୍ୟ ହେଇକି ସେମାନେ ବି ଆମ ସାଙ୍ଗରେ ବସୁଛନ୍ତି। ହଁ, 12-15 ଜଣ ଖଣ୍ଡ ଭଳିଆ ବସୁଛନ୍ତି। ଆଉ ଆମେମାନେ ବହୁତ ବଡ଼ ପଦକ୍ଷେପ ଆହୁରି ନେବା ପାଇଁ ଚାହୁଁଛୁ, କାହିଁକିନା ଆମ ଘରେ ଆଉ ଆମର ନିଜର ଇଜ୍ଜତ ମଧ୍ୟ ପଳେଇଲା। ଆମ ଘରେ ମଧ୍ୟ ଲୋକ ଆସି ବସୁଛନ୍ତି, କାହିଁକିନା ବହୁତ ଆଡ଼ୁ ବହୁତ କରଜ କରିଦେଇଛୁ। ଏତେ ପଇସା ଆମେ ମାନେ ଆମର ଯେଉଁ ନଥିଲା, ଯେଉଁ କରୋନା ସମୟରେ ଆମେ ଯେତେ ପଇସା ପୁରେଇ ଦେଇଛୁ, ବହୁତ କଷ୍ଟ ହେଲାଣି। ତେଣୁ ସେଥିପାଇଁ ଆମକୁ ଅନୁରୋଧ, ଆପଣମାନଙ୍କ ସହାୟତାରେ ଆପଣମାନେ ଟିକେ ସାହାଯ୍ୟ କଲେ ଆମେ ଏ ପଇସାରୁ କେମିତି କ'ଣ ପାଇପାରିବୁ, ସେଥିପାଇଁ ଆମେ ଆପଣଙ୍କ ଉପରେ କୃତଜ୍ଞ ହେବୁ। ଆମେ ଏବେ ଅବଗତ କରିକି ଆସିଛୁ। ଏଠି ଗୋଟେ ଏଫଆଇଆର୍ ଦେଇକି ଥିଲୁ, କିନ୍ତୁ ଏଫଆଇଆର୍ ଦେଲା ପରେ ସେ ଆସିନଥିଲେ। ଯେତେବେଳେ ନ ଆସିଲେ ଆମେ ବାଧ୍ୟ ହେଇକି ଏଠି ବସିଲୁ। ଆଉ କାହିଁକିନା ସାର୍ ଏବେ କାହିଁକି ଶୁଣିଲେନି, ତାପରେ ସିଏ ଆସିଲେନି, ତେଣୁ ଆମେ ବାଧ୍ୟ ହେଲୁ। ଆମେ ନାଇଁ, ଆମେ ସେଠି ତ ଯେଉଁଠି ଆମେ କାମ କରୁଛୁ ସେଇ ଜାଗାରେ ଆମେ ବସିବୁ, ସେଇଠି ଆମରଣ ଅନଶନ କରିବୁ, ମରିବା ପର୍ଯ୍ୟନ୍ତ ବସିବୁ।
ମୋ ନାଁ ଜୟମିନ କୁମାର ସ୍ୱାଇଁ, କଟକ ଶଙ୍କରପୁର ଘର। ମୁଁ ଚିନ୍ମୟ ବାବୁଙ୍କର କଣ୍ଟ୍ରାକ୍ଟ କାମ ନେଇଥିଲି ଏ ବିଲ୍ଡିଂର। ଆଜି ପର୍ଯ୍ୟନ୍ତ 2020ରୁ 21 ପର୍ଯ୍ୟନ୍ତ କାମ ଆମେ କରିଥିଲୁ। ମଝିରେ କିଛି ପଇସା ଦେଇଥିଲେ, ତାପରେ ଆମର ପଇସା ଆଉ ଟୋଟାଲ୍ ଦେଉନାହାନ୍ତି କି ଆମ ଫୋନ୍ ବି ରେସ୍ପଣ୍ଡ କରୁନାହାନ୍ତି। ଆମେ ପୋଲିସର ସହାୟତା ନେଲା ପରେ ବି କିଛି ଆମକୁ ଫଳପ୍ରଦ ନ ହେବାରୁ ଆମେ ଏଠି ଆଜି ଗଣଧାରଣା ଦେଇଛୁ, ଅନଶନ କରୁଛୁ। ଯେପର୍ଯ୍ୟନ୍ତ ନ ମିଳିବ ଆମେ ଏଠି ବସିକି ରହିବୁ।